ମେଣ୍ଟ କେତେ ସତ କେତେ ମିଛ, ଗୁମର ଖୋଲିଲେ କେନ୍ଦ୍ରମନ୍ତ୍ରୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ନେଇ ବିଜେଡିକୁ ଟାର୍ଗେଟ। ଖଣି, ପାଣି, ଶିକ୍ଷା ଲୁଟେରା ପାଣ୍ଡିଆନଙ୍କୁ ଜୁଏଲଙ୍କ ବାଣ। ପାଣି ବିନା ମୀନ ପରି ଛଟପଟ ଗୁରୁ ଶିଷ୍ୟ, କରିବେ କ'ଣ? ପୁରୁଣା ଘାକୁ ଓଖାରି ଦେଲା ଭାରତୀୟ ଜନତା ପାର୍ଟି। ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ଅବସରରେ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ବିଜେଡି ଉପରେ ଜୋରଦାର ବର୍ଷିଥିଲେ। କହିଥିଲେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାରେ ଆମେ ଯଦି ସରକାରରୁ ଓହରି ଯାଇଥାନ୍ତୁ, ତେବେ ଖତମ ହୋଇଯାଇଥାନ୍ତା ବିଜୁ ଜନତା ଦଳ। 24 ବର୍ଷ ଭିତରେ ସେମାନେ କିଛି କଲେନି। ଖଣି, ପାଣି, ଶିକ୍ଷା ସବୁ ଲୁଟିଲେ। ଏବେ କ୍ଷମତାରୁ ଯିବା ପରେ ପାଣି ବିନା ମାଛ ଯେପରି ଛଟପଟ ହୁଏ, ସେମାନେ ସେମିତି ହେଉଛନ୍ତି। ସେ କହିଛନ୍ତି, ଗୋଲାପ ଦିଦି ଆଉ ଟଙ୍କିକିଆ ଯୋଜନା ଆମର ଥିଲା। ମିଳିତ ସରକାରରେ ଆମେ ଥିବା ସମୟରେ ଅନୁଭବ କରିନେଇଥିଲେ ଯେ ଭାଜପା ଆଗକୁ ବଢୁଛି, ଆଗକୁ ସେମାନଙ୍କ ପାଇଁ ସମସ୍ୟା ହୋଇପାରେ। ତେଣୁ ସେମାନେ ମେଣ୍ଟରୁ ଓହରିଥିଲେ। ଏହାପରେ ଆରମ୍ଭ ହେଲା ପାଣ୍ଡିଆନ ସରକାର। ସ୍ୱାସ୍ଥ୍ୟ ମିଶନ ପାଇଁ ଯେଉଁ ସବୁ ଅର୍ଥ ବ୍ୟୟବରାଦ ହେଲା, ତାହା ଗଲା ତାମିଲନାଡୁର ଠିକାଦାରଙ୍କ ପାଖକୁ। ଖଣିରୁ ଖାଇଲେ, ପାଣିରୁ ଖାଇଲେ, ଶିକ୍ଷାରୁ ଖାଇଲେ। ଏବେ ପାଣି ବିନା ଯେମିତି ମୀନ ଛଟପଟ ହୁଏ, ସେମିତି ହେଉଛି ବିଜେଡି। ବିଜେଡି ଓ କଂଗ୍ରେସ ଓଡ଼ିଶାବାସୀଙ୍କ ପାଇଁ କିଛି କରିନାହାନ୍ତି। ଅଟଳ ବିହାରୀ ବାଜପେୟୀ ଦେଉଥିଲେ, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଟି ସମୟରେ ଓଡ଼ିଶା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଜି ଯେଉଁ ଆୟୁଷ୍ମାନ ଯୋଜନା ଲାଗୁ ହୋଇଛି, ତାହା ମୋତେ ଏଥିପାଇଁ ଖୁସି କରିଛି, କାରଣ ଏହାଦ୍ୱାରା ଅନେକ ଆଦିବାସୀ ଭାଇ ଭଉଣୀ ଉପକୃତ ହେବେ, କାରଣ ସେମାନେ ପୂର୍ବ ସରକାର ସମୟରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହିଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।